ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଂସାମାରୀ ଗ୍ରାମରେ ମହାଧୁମଧାମ ମଧ୍ୟରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି। 18 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 22 ତାରିଖରେ ଶେଷ ହେବ। ପ୍ରଥମ ଦିନରେ କଂସାମାରୀ ଗ୍ରାମର ମହିଳାମାନଙ୍କ ଦ୍ୱାରା ନିକଟସ୍ଥ ମଉଳାଭଞ୍ଜା ନଦୀ ପଠାରୁ ଜଳ ଉଠାଇ କଳସ ଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ପଣ୍ଡିତ ଯଥାବିଧି ଅନୁସାରେ ଗଙ୍ଗା ଆବାହନ, ଦୀକ୍ଷା ଗ୍ରହଣ, ଅଙ୍କୁରୋପଣ, ବିନିଯୋଗ, ରତ୍ନମୁଦ୍ରା ଆଦି ପୂଜାର୍ଚ୍ଚନା ଠାକୁରଙ୍କ ଉଦ୍ଦେଶ୍ୟରେ କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ହୋମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ପ୍ରସାଦ ସେବନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ଏହି ପ୍ରତିଷ୍ଠା ଉତ୍ସବକୁ କଂସାମାରୀ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମବାସୀ ସହଯୋଗ ଓ ପରିଚାଳନା କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସତ୍ୟନାରାୟଣ ଦୋରା ଆଉ କଂସାମାରୀ ଜାଗା। ଏଇଠି ବର୍ତ୍ତମାନ ଆମର ପୂର୍ବରୁ ତ୍ରିନାଥ ମନ୍ଦିର ପୂଜା ପାଇ ଆସୁଥିଲେ। ସେ କେବେଠୁ ଆରମ୍ଭ ହେବ ପ୍ରାୟ ମୁଁ ଜାଣିନି। ମୁଁ ପିଲାବେଳୁ ଦେଖି ଆସୁଛି, ଏ ମନ୍ଦିର ପୂଜା ହେଇକି ଆସୁଛି। ବର୍ତ୍ତମାନ ଏବେ ସେ ମନ୍ଦିରର ଜୀର୍ଣ୍ଣୋଦ୍ଧାର ହେଲା, ନୂତନ ମନ୍ଦିର ନିର୍ମାଣ ହେଲା ଆଉ ନୂତନ ବିଗ୍ରହ ମଧ୍ୟ ଅଣା ହେଲା। ବର୍ତ୍ତମାନ ସେ ମନ୍ଦିର ଧାତୁ ବିଗ୍ରହ ସବୁ ପ୍ରତିଷ୍ଠା ହେବ। ତେଣୁ ଏ କାର୍ଯ୍ୟକ୍ରମ 5 ଦିନ ଧରି ବ୍ୟାପୀ ଆରମ୍ଭ ହେବ, 22 ତାରିଖରେ ପୂର୍ଣ୍ଣାହୁତି ହେବ। ଆଜି ବର୍ତ୍ତମାନ ଗଙ୍ଗା ଆବାହନ ହେଲା, ଏହାପରେ ଦୀକ୍ଷା ଗ୍ରହଣ, ତାପରେ ଅଙ୍କୁରାରୋପଣ, କାଲିକି ସାଲାରେ ମଣ୍ଡଳୀକରଣ, ବନଯାଗ ଆଉ ରତ୍ନମୁଦ୍ରା ହେବ। ପରଦିନ ଅଗ୍ନି ଆବାହନ ହେଇକିରି ହୋମ ଚାଲିବା କଥା ହେବ। ଆଉ 22 ତାରିଖରେ ଯେଉଁ ବିଗ୍ରହମାନଙ୍କୁ ଜୀବନ୍ୟାସ ହେଲା ପରେ ଗାଁ ପରିକ୍ରମା କରିକି ମନ୍ଦିରରେ ବିଜେ କରାହେବ। ପ୍ରାୟ ଆଜି ଯେଉଁ ଗଙ୍ଗା ଆବାହନ କରାହେଲା, ବଡ଼ ସୁନ୍ଦର ପରିବେଶରେ ଆସିଲେ। ଗାଁ ଲୋକଙ୍କର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ବର୍ତ୍ତମାନ 300 ଠୁ ଉର୍ଦ୍ଧ୍ୱ ହେବେ ମହିଳାମାନେ ଯାଇଥିଲେ, ଗଙ୍ଗା ଆବାହନ କରିକି କଳସ ଯାତ୍ରାରେ ସବୁ ଯୋଗ ଦେଇଥିଲେ, ଆସିଲେ, ମହାସମାରୋହରେ ଆସିଲେ। ବଡ଼ ଶାନ୍ତି ଲାଗିଲା, ଆନନ୍ଦ ଲାଗିଲା। ଆଜି ଯେଉଁମାନେ କଳସ ଯାତ୍ରାରେ ଭାଗ ନେଇଥିଲେ ଆଉ ଅନ୍ୟାନ୍ୟ ସାହାଯ୍ୟକାରୀ ସହଯୋଗୀମାନଙ୍କ ପାଇଁ ବୋଲି ବ୍ୟବସ୍ଥା କରାଯାଇଛି। ଆଉ କାଲିକି ମଧ୍ୟ ସେମିତି ସାହାଯ୍ୟକାରୀମାନଙ୍କ ପାଇଁ ଇଏ ହେବ। ଆଉ ଲାଷ୍ଟ 3 ଦିନ ପାଇଁ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ଯେଉଁଦିନ ହେବ, ସେଇଦିନ ଆମର ପୂର୍ଣ୍ଣାହୁତି ହେବ, 22 ତାରିଖ।
ଏସ୍ ଚୈତନ୍ୟ ଦ୍ୱାରା। ମୁଁ କଂସାରୀ ଗ୍ରାମର ବାସିନ୍ଦା। ମୁଁ ଏକ୍ସ ସର୍ଭିସମ୍ୟାନ୍, ଜେଲ୍ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରୁଥିଲି। ବର୍ତ୍ତମାନ ମୁଁ ଅବସର ନେଇ ଗାଁରେ ରହିଅଛି। ଆଉ ଗାଁର ଯେତେ ସବୁ ପୂଜା ପର୍ବାଣୀ ଭଲ ମନ୍ଦରେ ମୁଁ ଅଂଶଗ୍ରହଣ କରୁଛି। ଆଜି ଏ ଯେଉଁ ଆୟୋଜନ ହେଇଛି, ଏଇଟା ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଜଳଯାତ୍ରାର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ବହୁ ସଂଖ୍ୟାରେ ଭଉଣୀ ଭାଇ, ଭଉଣୀମାନେ, ଭାଇମାନେ ବି କେତେ ସହଯୋଗ କରିଥିଲେ ଆଉ ଜଳ ଆବାହନ ହେଲା। ବର୍ତ୍ତମାନ ସେମାନେ ଜଳ ରଖି ଭୋଜନ ପ୍ରସାଦ ସେବନ ପାଇଁ।
ହଁ, କଂସାମାରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଜିର ଏଇ ଯେଉଁ ଜଳଯାତ୍ରା ଚାଲିଛି, ବହୁତ ଦିନ ହେଲା ତ୍ରିନାଥ ମନ୍ଦିର ଉନ୍ନତିକରଣରେ ସମସ୍ତେ ଗ୍ରାମବାସୀ ଜୋର ଦେଇ ଲାଗିଥିଲେ। ତାକୁ ସାଜସଜ୍ଜା ପୁନରୁଦ୍ଧାର କେମିତି ହେବ, ସମସ୍ତେ ପ୍ରାୟ ନିଜର ସମୟ, ବ୍ୟକ୍ତିଗତ ସମୟ ଦେଇ ପରିକ୍ରମାକୁ ସଫାସୁତୁରାରେ ପରିବେଶ ପରିନିର୍ମଳ ରଖୁଛନ୍ତି। ଆଜିର ଏ ଯେଉଁ କଳସ ଯାତ୍ରାରେ ବହୁତ ସଂଖ୍ୟାରେ ସମସ୍ତେ ଏକତ୍ରିତ ହୋଇ ମଳଭଞ୍ଜା ନଦୀରୁ ଜଳ ଆବାହନ କରି ଜଳକୁ ଆଣିକିରି ତ୍ରିନାଥ ମନ୍ଦିର ପ୍ରାଙ୍ଗଣ ନିକଟରେ ଆଉ ନାମ ଯଜ୍ଞ ଯେଉଁ ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ କଳସୀକି ଆଣି ରଖାଗଲା ପରେ ସେମାନଙ୍କୁ ଭୋଜନ ନିମନ୍ତେ ପ୍ରସାଦ ସେବନ କରିବା ପାଇଁ ସେମାନଙ୍କୁ ପଠାଗଲା। ସେମାନେ ପ୍ରସାଦ ସେବନ କରୁଛନ୍ତି। ଏଇଠି ଆମର ମଣ୍ଡଳ ପୁରୋହିତମାନେ ମଣ୍ଡଳକୁ ତୀକ୍ଷ୍ଣ ଭାବରେ ସାଜସଜ୍ଜା କରୁଛନ୍ତି। ଆମର ଯଜ୍ଞ 18ରୁ ପ୍ରାୟ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି କଳସ ଯାତ୍ରା ହେଲା, କାଲିକି ଅଙ୍କୁରାରୋପଣ ହେବ। ପରଦିନକୁ ତାପରେ ଯେମିତି ପୁରୋହିତମାନଙ୍କର ବିଧିବିଧାନ ଅନୁସାରେ ଠିକ୍ ଯଜ୍ଞ ସାଜସଜ୍ଜାରେ ଠିକ୍ ଚାଲିବ। 22 ତାରିଖ ପୂର୍ଣ୍ଣାହୁତି ହେବ ଆମର ଦୁଇ ପହର ସମୟରେ। ପ୍ରସାଦ ସେବନ ଦୁଇ ପହର ସମୟରେ ପୁରା 10,000 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରଖାହେଇଛି। ବାହାରର, ଗାଁର, ପଞ୍ଚାୟତର, ପଞ୍ଚାୟତ ଆଖପାଖ ଅଞ୍ଚଳର ସମସ୍ତଙ୍କୁ।
ପ୍ରାୟ କୁହାଯାଇଛି, ଇନଭାଇଟ୍ କରାଯାଇଛି। 22 ତାରିଖରେ ଆମର ଭଲ ଉତ୍ସବଟି ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଆଶା ରଖିଛି।